ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏବେ ଜଣ୍ଡିସ୍ ଆତଙ୍କ। ଦିନକୁ ଦିନ ଏହି ରୋଗ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଜଣ୍ଡିସ୍କୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗତ 15 ଦିନ ମଧ୍ୟରେ 20ରୁ ଅଧିକ ଆକ୍ରାନ୍ତ ହେଲେଣି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି 20 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ବି ଏହି ରୋଗ ବେଶୀ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି।
ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର 10, 11 ଏବଂ 12 ନମ୍ବର ୱାର୍ଡରେ ଏବେ ଜଣ୍ଡିସ୍ ତାର କାୟା ବିସ୍ତାର କରୁଛି। 15 ଦିନ ଭିତରେ ଏଠାରେ 20ରୁ ଅଧିକ ଆକ୍ରାନ୍ତ ହେବା ପରେ ଜଣ୍ଡିସ୍କୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସହ ଜଳ ଯୋଗାଣ ପାଇପ୍ ବି କିଛି କିଛି ସ୍ଥାନରେ ଫାଟି ଆଁ କରିଛି। ଆଉ ସେହି ପାଇପ୍ ଦେଇ ବାହାର ଦୂଷିତ ପାଣି ମିଶୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଥିଯୋଗୁଁ ଜଣ୍ଡିସ୍ ହେଉଥିବା ଅନୁମାନ କରାଯାଉଛି। ଭୁବନ ଏନ୍ଏସିର ଏହି 3ଟି ୱାର୍ଡରେ ବିଶେଷ କରି ଛୋଟ ଛୁଆଙ୍କଠୁ ଆରମ୍ଭ କରି 20 ବର୍ଷର ଯୁବକ ଯୁବତୀଙ୍କୁ ଏହି ରୋଗ ହେଉଛି। ଆକ୍ରାନ୍ତମାନେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଓ କିଛି ଆକ୍ରାନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୋ ବଡ଼ ପୁଅକୁ ହେଉଛି ଜଣ୍ଡିସ୍ ହେଲାଣି ଆଜିକି 10-15 ଦିନ ହେଲା। ଏ ପାଣିର ହେଉଛି 10 ନମ୍ବର ୱାର୍ଡ଼ରେ ପାଣିର ସୁବିଧା କିଛି ଭଲ ନାହିଁ। କୂଅରେ ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ, ଡ୍ରେନ୍ ସଫା ହେଉନାହିଁ।
ଜଣ୍ଡିସ୍ ହେଉଛି, ଆମ ସାହିରେ 20-25 ଜଣ ପିଲା ଜଣ୍ଡିସ୍ରେ ପଡ଼ିଛନ୍ତି। ଆଉ ମେଡ଼ିକାଲରେ ଗୋଟେ ଡକ୍ଟର ନାହିଁ। ଆଉ ଆମ ଅସୁବିଧା ହେଉଛି, ଢେଙ୍କାନାଳ କଟକ ନେଇକି ଯାଉଛୁ। ଆଉ ପାଣି ଟିକେ ସୁବିଧା କରିଦିଅନ୍ତୁ।
ରୋଗ ବ୍ୟାପି ଚାଲିଥିବା ବେଳେ ପ୍ରଶାସନ କିନ୍ତୁ ସେପରି କିଛି ପଦକ୍ଷେପ ନେଉନି, ଯାହାକି ଚିନ୍ତାର କାରଣ ପାଲଟିଛି। ତେବେ ଜଣ୍ଡିସ୍ର ଶିକାର ହୋଇଥିବା ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେଉଁ ପାଣି ଆମେ ଟେଷ୍ଟ କରୁଥିଲୁ, ସେଥିରେ କ୍ଲୋରିନ୍ ମାତ୍ରା ଟିକେ କମ୍ ଆମକୁ ଲାଗିଲା। ଆମେ କହିଛୁ, ସେମାନେ ସେଇଟା ଚେକ୍ କରିବେ ବୋଧେ ତାଙ୍କର ଆଡିକ୍ୱେଟ୍ ବ୍ଲିଚିଂ ପାଉଡ଼ର ମିଶା ହେଉଛି ନା ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ମଝିରେ କେଉଁଠି କଣ୍ଟାମିନେସନ୍ ହେଉଛି, ସେଇଟା ଗୋଟେ ଦେଖିବାକୁ ପଡ଼ିବ। ଆମ ତରଫରୁ ଯାହା ଚିକିତ୍ସା, ସେମାନଙ୍କୁ ହାଲୋଜେନ୍ ବଟିକା ଯୋଗାଇ ଦିଆହେଇଛି। ସେ ତାଙ୍କ ଘର ଚାରିପାଖ ବି ପାଖାପାଖି ଯେଉଁ ୱାଟର ସୋର୍ସ କ୍ଲିନ୍ କରିବାକୁ ତାଙ୍କୁ ସବୁ ସଚେତନ କରାହେଇଛି, ବ୍ଲିଚିଂ ପାଉଡ଼ର ଦିଆହେଇଛି।
ବେଳ ଥାଉ ଥାଉ ପ୍ରଶାସନ ପକ୍ଷରୁ ସହରର ପରିମଳ ଓ ବିଶୁଦ୍ଧ ପାନୀୟ ଜଳ ପ୍ରତି ଧ୍ୟାନ ଦିଆ ନ ଗଲେ ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।